ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ ପକୋଡ଼ା। ଏଥିପାଇଁ ମୁଁ ନେଇଛି 2ଟା ପିଆଜ, 2ଟା ରସୁଣ, ଗୋଟେ ଅଦା, 3ଟା ଲଙ୍କା ଏବଂ କିଛି ଗୋଟା ଜିରା। ଗରମ ମସଲା ପାଇଁ ମୁଁ ନେଇଛି କାଲା ମିର୍ଚ, ଲବଙ୍ଗ, ଡାଲଚିନି, ବଡ଼ ଅଳେଇଚ, ଷ୍ଟାର ଆନାଇଜ୍ ଏବଂ ଛୋଟ ଅଳେଇଚ। ପ୍ରଥମେ ଆମେ ଗରମ ମସଲା ସବୁ ଗୋଟେ ମିକ୍ସଚର୍ ଜାର୍ରେ ପକାଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗରମ ମସଲାକୁ ପୁରା ଫାଇନ୍ କରିବାନି, ଏଇଭଳି ଭାବରେ ଖଦଡ଼ିଆ ପେଶିବା। ତାପରେ ଆମେ ମିକ୍ସଚର୍ ଜାର୍ରେ ନେଇଥିବା ଗୋଟା ଜିରାକୁ ଦେବା, କାଟିକି ରଖିଥିବା ପିଆଜ, ରସୁଣ, ଅଦାକୁ ପକାଇବା ଏବଂ ଶେଷରେ ଲଙ୍କାକୁ ପକାଇକି ଅଳ୍ପ ପାଣି ମିଶାଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଚିକେନକୁ ଧୋଇକି ନେଇଛି। ପ୍ରଥମେ ଆମେ ଏଥିରେ ପକାଇବା ଲୁଣ, ତାପରେ ହଳଦୀ, ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗରମ ମସଲା, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଏବଂ ଧଣିଆ ଗୁଣ୍ଡ। ଶେଷରେ ପକାଇବା ଆମେ କରିଥିବା ଅଦା, ରସୁଣ, ଜିରା, ପିଆଜ, ଲଙ୍କାର ପେଷ୍ଟ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ପକାଇବା ଆରାରୁଟ୍ ପାଉଡ଼ର ଏବଂ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆରାରୁଟ୍ ପାଉଡ଼ରଟା ମଧ୍ୟ ଏଥିରେ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ସୋୟା ସସ୍କୁ ଏଡ଼୍ କରିବା ଏବଂ ଟମାଟୋ ସସ୍କୁ ମଧ୍ୟ ଏଡ଼୍ କରିବା। ଏସବୁକୁ ଭଲ ଭାବରେ ଗୋଳେଇକି କିଛି ସମୟ ଢାଙ୍କି ଦେବା। ତାପରେ ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍କୁ ବସେଇବା ଗରମ ହେବା ପାଇଁ। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଢାଳିବା ରିଫାଇନ୍ ଅଏଲ୍। ତେଲରୁ ଧୂଆଁ ବାହାରୁଛି, ତେଲ ଗରମ ହେଇଗଲାଣି। ଏବେ ଆମେ ସାନିକି ରଖିଥିବା ଚିକେନକୁ ଏଥିରେ ପକାଇବା। ନାଲି ହେଲା ଯାଏଁ ଏହାକୁ ଫ୍ରାଏ କରିବା। ରେଡ଼ି ହେଇଯାଇଛି ଏବେ ଆମର ଚିକେନ ପକୋଡ଼ା। ଆପଣମାନେ ମଧ୍ୟ ଏହି ରେସିପିକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା। ଏହା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ଏହା ସନ୍ଧ୍ୟା ଟାଇମ୍ରେ ଆପଣ ସ୍ନାକ୍ସ ଭାବରେ ଖାଇପାରିବେ। ଦେଖନ୍ତୁ, ଏଇଠି କିଭଳି ଆମ ଚିକେନ ପକୋଡ଼ାଟା କେତେ କ୍ରିସ୍ପି ହେଇଛି। ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ।